ଜମେଲା ଏଇଠି ଜମେଲା ଭୂତ କୋଠି, ଭୂତ କୋଠି, ଭୂତ କୋଠି, ଭୂତ କୋଠି, ଭୂତ କୋଠି, ଭୂତ କୋଠି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଆମେ ଜଳେଶ୍ୱରରେ ହେଉଥିବା ଏକ ଛୋଟ ଗ୍ରାମୀଣ ମେଳାକୁ। ଆଉ ଶୀତରେ ବହୁତ ଶୀତ ଲାଗୁଛି, ତ ଶୀତରେ ଆସିବା ପାଇଁ ମନ ନଥିଲା। ବାକି ମେଳା କାହାର ବା ବୁଲିବାର ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ବାହାରି ଆସିଲି ଭାଇଙ୍କ ସହିତ ମେଳାକୁ ବୁଲିବା ପାଇଁ। ଏଇଟା ହେଉଛି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି ପ୍ରଥମେ ଗେଟ୍ ସାମ୍ନାରେ ଯେଉଁ ଜଷ୍ଟ କି ଆଗରେ ମହାଦେବଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥିଲା, ସେଇଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ପ୍ରଥମେ ମୁଁ ଯାଇ ପହଞ୍ଚିଲି ସେଇ ପାଖରେ ଆଉ ଦେଖିପାରୁଥିବେ ପୁରା। ଆଉ ଏଇଟା ହେଉଛି ପାନ ଦୋକାନ, ମାନେ ମିଠା ପାନ। ଆଉ ସେ ଦୋକାନଟି ସେଇ ସାଇଡ଼୍ରେ ଅଛି। ଆଉ ପ୍ରଥମେ ମୁଁ ଯାଇ ପହଞ୍ଚିଲି ସେଇ ପାଖରେ ଆଉ ଦେଖିପାରୁଥିବେ ପୁରା ଲୋକ ଗହଳି ଅଛି। ଆଉ ମୁଁ ଚାଲି ଆସିଲି ଏପଟକୁ, କାହିଁକିନା ବୁଲିବାର ଥିଲା ନା। ତ ଖାଲି ଆମେ ପ୍ରଥମେ ପ୍ରଥମେ ଫାଷ୍ଟ ବୁଲିଲେ, ଆଉ କିଛି କିଣାକୁଣି କଲେନି। ପ୍ରଥମେ ବୁଲିଲେ, ଦେଖିଲେ ଦୋକାନ କେତେ ଲାଗିଛି, ଭିଡ଼ ସେତେ ବି ନଥିଲା। ମୁଁ ଭିଡ଼ିଓ କରୁଥିଲି, ଭାଇ ହସୁଥିଲା, କାହିଁକିନା ଭିଡ଼ିଓ ତାକୁ ମାନେ ମୋତେ ତ ଭିଡ଼ିଓ କରିବାର ଅଛି ନା। ତ ଲୋକ ଗହଳିରେ ସିଏ ହସୁଛି ଯେ ମୁଁ ଭିଡ଼ିଓ କରୁଛି। ଆଉ ସେପଟେ ରାଜୁ ଭିଡ଼ିଓ କରୁଥିଲା। ଏପଟେ ଦେଖିପାରୁଥିବେ ମୁଁ ଛୋଟ ଫାଙ୍କା, ମାନେ ଏତେ ବି ଭିଡ଼ ନାହିଁ। ଆଉ ଏପଟେ ନୃତ୍ୟ ପରିବେଷଣ ହେଉଛି। ଆଉ ଦେଖିପାରୁଥିବେ ନୃତ୍ୟ ପରିବେଷଣ ଏପଟେ ହେଉଛି, କାହିଁକିନା କ'ଣ ନୃତ୍ୟ ପରିବେଷଣ ତ ହେଉଛି, କାହିଁକି ଆଳ କହିବି। ଆଉ ହୁଏ ମେଳାରେ ଏମିତି ହୁଏ। ତ ଏପଟେ ଚେୟାର ପଡ଼ିଛି। ଏଠି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି ଆଉ ନୃତ୍ୟ ପରିବେଷଣ ବି କରୁଛନ୍ତି, ଦେଖିପାରୁଥିବେ। ଆଉ ଭଲକି ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ମୁଁ ସବୁବେଳେ ଦେଖିପାରୁଥିବେ କହିପାରିବିନି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଛାଡ଼ିବ ଜମେଇ, ଛାଡ଼ିବ ଜମେଇ, ଛାଡ଼ିବ। ହେଇ ହେଇ ଜମେଇଲା, ହେଇ ହେଇ ଜମେଇଲା, ହେଇ ହେଇ ଜମେଇଲା, ଉଠେଇଲା ପକେଇଲା, ଉଠେଇଲା ପକେଇଲା, ଉଠେଇଲା ପକେଇଲା, ଉଠେଇଲା ପକେଇଲା। ଏଇଠି ଜମେଇଲା, ଏଇଠି ଜମେଇଲା। ଭୂତ କୋଠି, ଭୂତ କୋଠି, ଭୂତ କୋଠି, ଭୂତ କୋଠି, ଭୂତ କୋଠି, ଭୂତ କୋଠି।
ବାଛ ଭାଇ, ବାଛ ରାଜୁ, ବାଛ ରାଜୁ। ହେଇଗଲା ଗାଡ଼ି ସୋରୁମ୍। ହଁ, ବିକ୍ରି ଅଛି। ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଗାଡ଼ି ସୋରୁମ୍ ରାଜୁ ନୟ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କ'ଣ ଏଇଟା କେଉଁ ଡ୍ରେସ୍ ହେଉଛି? ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଉଁଲି ଭାଷାରେ କହିଲେ ସାନ୍ତାଳୀ ଡ୍ୟାନ୍ସ, ତ ସାନ୍ତାଳୀ ନାଚ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସାନ୍ତାଳୀ ନାଚ। ଏମିତି ସାନ୍ତାଳୀ ମାନେ ନାଚନ୍ତି। ତ ଯିଏ ସାନ୍ତାଳୀ ହେଇଥିବ ସିଏ ଜାଣିପାରୁଥିବ। ତ ତାଙ୍କର ଏଇଟା ହେଉଛି କ'ଣ ମାଦୁଳ ବାଜୁଛି ଯେଉଁଟା, ଆଉ ଏଇଟା ବାଜା ବାଜୁଛି। ଆଜି ବୋଧେ ଉଦ୍ଘାଟନ ଥିଲା, ଆଜି ଓପନିଂ ଥିଲା। ତ ଆମେ ଓପନିଂ ଦିନ ହିଁ ଆସି ପହଞ୍ଚି ଯାଇଥିଲୁ। ଆମେ ଜାଣିନଥିଲୁ ଯେ ଓପନିଂ ସେଇଦିନ ଥିଲା। ସେମାନେ ତାଙ୍କର କଳା ଓ ସଂସ୍କୃତି ବଜାୟ ରଖିଛନ୍ତି। ଆଉ ତାଙ୍କ ମଥାରେ କଂସାର ଘଟ ଅଛି, ପଡ଼ୁନାହିଁ। ମୁଁ ଶୁଣିଥିଲି ଯେଉଁଠି ଶସ୍ତା ସେଇଠି ଭିଡ଼। ଆଜି ମୁଁ ମାନେ ହକିକତ ଦେଖିନେଲି। ଯେଉଁ 3 ଟଙ୍କା ଷ୍ଟଲ୍ ଲାଗିଛି ସେଇଠି ପ୍ରବଳ ଭିଡ଼ ଦେଖିପାରୁଥିବେ। ମାନେ ଦୋକାନୀ କ'ଣ କାହାକୁ ଦଉ ମାନେ ଡିସାଇଡ଼୍ କରିପାରୁନାହିଁ। ଯେଉଁଠି ଭିଡ଼ ସେଇଠି ଚଢ଼। ଏଇଠି ଚଢ଼ାଚୁଡ଼ି ଲାଗିଛନ୍ତି। ତ ହରେକ ମାଲ ଦୋକାନ ପାଖରେ ଦେଖିପାରୁଥିବେ ପୁରା ଚଢ଼ାଚୁଡ଼ି, କାହିଁକି ନା 3 ଟଙ୍କା ହରେକ ମାଲରୁ ଆରମ୍ଭ କରି 100 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ। ତ ବେଶୀ ଯେଉଁଠି ଶସ୍ତା ସେଇଠି ହିଁ ନସ୍ତା ଲୋକ କୁହନ୍ତି ନା, ତ ଯେଉଁଠି ଶସ୍ତା ସେଇଠି ମାଡ଼ ବସିଛି। ଆଉ ସେପଟେ ପୁରା ଭିଡ଼। ଏଠି ଭାଇ ଗୋଟେ ଛୋଟ କଣ୍ଢେଇଟେ କିଣୁଛନ୍ତି, କାହିଁକି ନା ତାର ଛୋଟ କୁନି ଝିଅ ଅଛି, ତ ତାରି ପାଇଁ ସେ କିଣୁଛି।
ଖାବା ନା ଖାବାନି? କିସ ଖାବୁ କହ ତ? হ্যাঁ।